ଲୋକନାଚ ଲୋକଗୀତର କଥା ପଡ଼୍ସି, ସେତେବେଲେ ଆମେ ଗୁଟେ ହିଁ ଚେହେରା ସୋର କରସୁଁ, ସେଟା ହଉଛନ୍ ଆମର ଅଞ୍ଚଳ ପଦ୍ମିନୀ ଡୋରା ମ୍ୟାଡ଼ାମ୍। ଜୁହାର, ମୁଇଁ ମନୋଜ। ଚାଲିଛେ ଦୁଲଦୁଲି ମହୋତ୍ସବ ଆର୍ ଆମେ ଭେଟିଛୁଁ ଆମର ପଶ୍ଚିମ ଓଡ଼ିଶାର ନାଁକେ ଯେ ସାରା ଦେଶ ବିଦେଶରେ ପ୍ରଚାର ପ୍ରସାର କରିପାରିଛନ୍ ପଦ୍ମିନୀ ଡୋରା ମ୍ୟାଡ଼ାମ୍କେ। ଆସୁନ୍, ତାଙ୍କ ସାଙ୍ଗେ କଥା ଲାଗ୍ମା। ଆଉ ଆଜି ଯେହେତୁ ଦୁଲଦୁଲି ଆସିଥିଲେ, ସେ ଦୁଲଦୁଲିର ଅନୁଭୂତି ଭିତରେ ତାଙ୍କ ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ମ୍ୟାଡ଼ାମ୍ ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ମ୍ୟାଡ଼ାମ୍, ଆଜି ଆପଣ ଆସିଥିଲେ ଦୁଲଦୁଲି ମହୋତ୍ସବ ନିକେ, କେନ୍ତା ଦେଖିଲେ ଦୁଲଦୁଲି, କାଣା କହିବେ ଦୁଲଦୁଲିକେ ନେଇକରି?
ଦୁଲଦୁଲି ମହୋତ୍ସବ ଆସିକରି ଆଜି ବହୁତ ଖୁସି ଲାଗିଲା ଆମକୁ। ଆଜି ଆମେ ପୁରା ପରିବାର ଆସିଛୁ ଲହରୀ ସାଂସ୍କୃତିକ ଅନୁଷ୍ଠାନର। ତ ଏତେ ସଂଖ୍ୟାରେ ଲୋକ ପୁରା ଯାତ୍ରା ପରବ ଭଳିଆ ଲୋକ ମହୋତ୍ସବ ଦେଖି ଯାଉଛନ୍, ସେଟା ବି ଲୋକ କଳାକାରମାନଙ୍କୁ ଦେଖି ଯାଉଛନ୍, ତ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମାଧ୍ୟମ ଆମର ସବୁ ଜିଲ୍ଲାରେ ଏବେ ଚାଲିଛେ ଆମର ଜିଲ୍ଲା ମହୋତ୍ସବ ମାନେ। ତ ଜିଲ୍ଲା ପ୍ରଶାସନ, ସବୁ ଅଞ୍ଚଳର ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେମୁ, ଯେନ୍ମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଲୋକ କଳା ଲୋକ ସଂସ୍କୃତିକେ ବଞ୍ଚାବାର ଚେଷ୍ଟା କରୁଛନ୍।
ତ ମ୍ୟାଡ଼ାମ୍, କଥାବାର୍ତ୍ତା ତ ଆମେ ଲାଗୁଥିମା, ଆପଣଙ୍କର ପରିଚୟ ବି ଲୋକ ଜାଣି ସାରିଛନ୍। ନିହାତି ପହଲା ଯେହେତୁ ଆପଣଙ୍କୁ ଭେଟିଛୁ, ପହଲା ଗୀତ ପଦେ ଶୁଣମା, ତାରପରେ ହିଁ କଥାବାର୍ତ୍ତା ଲାଗ୍ମା।
ନିଶ୍ଚୟ ମା ମାଏଟ୍ ଲାଗି ଆମର ଜନମ, ଏଇ ମାଟି ଏକା ଆମର ମରଣ। ତ ଆରେ ଏନ୍ତା ମାଟି ପାନି କାହାକେ ମିଲେ ହୋ ମା ସମଲେଇ ଦେଶ, ନୂଆ ଖାଇ ଗୁଣି ଖାଇ ପୁଷ୍ପୁନି, ଆରେ ନୂଆ ଖାଇ ଗୁଣି ଖାଇ ପୁଷ୍ପୁନି, ଭାଇ ଜୁତିଆ ପୁଜୁତିଆ ତ ଇନେ ହୁଲି ଦିଆଲି, ଖଣେ କ୍ଷୀରସା ଶରୀରେ ଆମର ମିଠା ବୋଲି, ଖଣେ କ୍ଷୀରସା ଶରୀରେ ଆମର ମିଠା ବୋଲି, କହୁଥିଲା ରସ ପଡ଼େ ଝରିରେ ମନୁ ନାଇଁ ପାର ଭୁଲି। ଜୟ ମା ସମଲେଇ।
ମ୍ୟାଡ଼ାମ୍, ଯଦି କଥା କହମା, ଆପଣଙ୍କର ଗୀତ ବହୁତ ସୁନ୍ଦର, ଆପଣଙ୍କର ଭଏସ୍ ବି ବହୁତ ମିଠା, ସମସ୍ତଙ୍କର ମନ ଭିତରେ ଆପଣ ବସିଛନ୍। ତ ଯଦି କହମା, ଲହରୀ ସାଂସ୍କୃତିକ ଅନୁଷ୍ଠାନ କେତେ ବଛର ହେଲାନ ଏଇ ଅନୁଷ୍ଠାନଟା ଗଢ଼ିଛନ୍? ଆଉ ଯଦି କହମା ଖାଲି ଆମର ରାଜ୍ୟ ଯେନ୍ତା କରୁଛନ୍, ଦେଶ ବିଦେଶ କରୁଛନ୍, ଯଦି କହମା ବାହାର ଦେଶର ଅନୁଭୂତି କେନ୍ତା ରହିଛେ?
ଆମର କଳା ସଂସ୍କୃତି ଲହରୀ ଅନୁଷ୍ଠାନ ଆଜକେ 34 ବଛର ହେଲା, ଆଉ ସବୁ ଦେଶ ବିଦେଶରେ ଆମେ କାର୍ଯ୍ୟକ୍ରମ କରିସାରିଲୁନ। ସବୁନର ଅନୁଭୂତି ଅଲଗା ଅଲଗା ଏ। ଆଉ ମୁଇଁ ତ କହିସି ସଙ୍ଗୀତ ଆଜ୍ଞା ସଙ୍ଗତ ଏ, ଏକଲା କେତେବେଳେ ବି ସଙ୍ଗୀତ ନା ହେ। ତ ଲହରୀ ପରିବାର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆଜି ପର୍ଯ୍ୟନ୍ତ ଆମ ସାଙ୍ଗେ ଯୋଡ଼ି ହେଇଛନ୍, ଆମକୁ ସାହାଯ୍ୟ କରୁଛନ୍। ଆଉ ଇ କଳା ସଂସ୍କୃତିକେ ସେମାନେ ବି ଇ ନାଚ ଗୀତ ମାଧ୍ୟମରେ ଆମେ ପ୍ରଚାର ପ୍ରସାର ଯେତିକି କରିପାରବାର କଥା କରୁଛୁଁ, ଚେଷ୍ଟା କରୁଛୁଁ, ଆଗାମୀ ଦିନକେ ବି କର୍ମୁ। ତ ଏନ୍ତା ଆପଣମାନଙ୍କର ସହଯୋଗ ଦରକାର, ଆଉ ଆମର ପ୍ରଶାସନର ସବୁବେଳେ ଆମକୁ ସହଯୋଗ ଦରକାର। ବାକି ଅନୁଭୂତି ବେଲେ ସବୁନର ଅନୁଭୂତି ଅଲଗା ଏ, ଯେନ୍ ଦେଶକେ ଯିମା ସେ ଫଲ ଖାଏମା।
ଯଦି ମ୍ୟାଡ଼ାମ୍ କହମା, ବହୁତଟେ ଯୁବପିଢ଼ି ଇହାଦେ ଯଦି କହମା ଯେନ୍ ଜୁଆନ ଜୁଆନ ପିଲାମାନେ ଏଇ ଲାଇନ୍କେ ଆସୁଛନ୍, ଯେନ୍ମାନେ ଗୀତ ଗାଇବାର୍ ଲାଗି ଚାହୁଁଛନ୍, ଯେନ୍ମାନେ ଏଇ ଆମର ପଶ୍ଚିମ ଓଡ଼ିଶାର କଳାକେ ଗୋଟେ ଆବରି ନେଇଛନ୍ ନିଜର ପ୍ରସ୍ତୁତି ଦେଖାବାର୍ ଲାଗି, ସେମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ, କେନ୍ତା ବାର୍ତ୍ତା ଦେବେ ତାଙ୍କୁ?
ଦେଖୁନ୍, ମୁଇଁ ତ କହିମି ଯେନ୍ ନୂଆ ଯୁବପିଢ଼ି ଇହାଦେ ଆସୁଛନ୍, ସେମାନେ ଆଜ୍ଞା କେତେ ମାତ୍ରାରେ ଆମର ସଂସ୍କୃତିକେ ଭୁଲି ଯାଉଛନ୍। ଯେନ୍ତାକି ଆମର ପିନ୍ଧନ ଉଢ଼ନ ନେଇକରି ଖେଲକୁଦ, ଆମର ଖାନା ପିନା, ଆମର ବୁଲି ଚାଲି, ଏନ୍ତା ବହୁତ ଜିନିଷ ଅଛି ଯେନ୍ଟା ଆମର ଏଇ ମଡ଼ର୍ଣ୍ଣ ଯୁଗର ଛୁଆମାନେ ଟିକେ ନାଇଁ ଜାଣିପାରବାର୍। ଯେନ୍ଟା ଦେଖୁଛନ୍ ସେଟା ଜାନୁଛନ୍। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଭାଇରାଲ ହେଇଯାଉଛେ, ସୋସିଆଲ ମିଡ଼ିଆର ଛୁଆମାନେ ସେଟାକେ ହିଁ ଆମର ଇଟା ଆମର ନିଜର କଳା ସଂସ୍କୃତି ଆମର ମା ମାଟା ଭାବୁଛନ୍। ନୁହେଁ, ହେନ୍ତା ବହୁତ ଜିନିଷ ଅଛି। ଆଗକାଳର ବୁଢ଼ା ବୁଢ଼ୀ କି ଯାହାର ଘରେ ସଂସ୍କାର ବଞ୍ଚିଛେ, ଯେନ୍ମାନେ ଅଛନ୍ ଆଗକାଳର ବୁଢ଼ା ବୁଢ଼ୀ ମାନେ, ସେମାନେ ନିହାତି ଭାବେ ଜାଣିଛନ୍। ଆଉ ଆମେ ଚେଷ୍ଟା କର୍ମା, ଦୁନିଆ ମଡ଼ର୍ଣ୍ଣ ସାଙ୍ଗେ ଆମେ ଚାଲମା, ନିହାତି ଭାବେ ଚାଲମା, କିନ୍ତୁ ଆମେ ଯେତ୍କି ମଡ଼ର୍ଣ୍ଣ ହେଲେ ବି ନିଜର ମା ମାଟିକେ ନାଇଁ ଭୁଲବାର କଥା। ଆମର ଭାଷା ଶୈଳୀକେ ଶାଳୀନତା ରଖିକରି ଆମେ ନାଚ ଗୀତ କର୍ମା। ମଡ଼ର୍ଣ୍ଣ ବଜା ବଜାଉ ଅସୁବିଧା କିଛି ନାଇଁନ, କିନ୍ତୁ ଭାଷାକେ ଆମେ ଟିକେ ଧ୍ୟାନ ଦେଇକରି ସଂଯତ ରଖମା ବେଲେ ଭଲ୍ ହେବା ବୋଲି ମୁଇଁ ଭାବସି ଆଜ୍ଞା।
ତ ଫେର୍ ଗୋଟେ ଆମେ ଯେହେତୁ ଭେଟିଛୁ ଆପଣଙ୍କୁ, ଆଉ ଗୋଟେ ଫୋକ୍ ଗୀତ ଶୁଣବାର୍ ଲାଗି ଚାହିଁମୁ।
ନିହାତି ଭାବେ। ଝରିରେ ଝରା ଗଞ୍ଜା ଫୁଲ ହଳଦିଆ, ଝରିରେ ଝରା ଗଞ୍ଜା ଫୁଲ ହଳଦିଆ, ଡଙ୍ଗରେ ଲାଗିছে ମାକଡ଼ ବିହା ମାକଡ଼ ବିହା, ଡଙ୍ଗରେ ଲାଗିছে ମାକଡ଼ ବିହା ମାକଡ଼ ବିହା, ଝରିରେ ଝରା ନାଇଁ।
ଗୋଲ୍ଡ, ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍, ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.